ସୋ ଗୁଡ୍ ଇଭିନିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ବାଦ ଫେର୍ ଥରେ ଆଜିକା ଯାଉଛୁ ନାଇଟ୍ କ୍ୟାମ୍ପିଂ। ଆଉ ଆଜିକା ନାଇଟ୍ କ୍ୟାମ୍ପିଂ ଯିମୁ ଆମର ଗାଁର ଜଙ୍ଗଲକେ। ଆଉ ଗୋଟେ ବହୁତ ସୁନ୍ଦର ଜାଗା, ତାର ସାଙ୍ଗେ ଗୋଟେ ମାନେ ହରର ପ୍ଲେସ୍ ବି ଆଏ। ଆଉ ଆଜିକା ଫାର୍ଷ୍ଟ ଟାଇମ୍ ରାଜା ଭଞ୍ଜା ଆଉ ପିଣ୍ଟୁ ଭାଇ ଯାଉଛନ୍ ମାନେ ନାଇଟ୍ କ୍ୟାମ୍ପିଂ। ତ ଦୁଇ ଜଣଙ୍କର ଆଜି ବ୍ୟାଣ୍ଡ ବାଜବା, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛନ୍ ବୋଲେ ବହୁତ ଡରାମି ଦୁଇ ଜଣକୁ, ଆଉ ଡରବେ ବି ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛନ୍।
ବହୁତ ଖୁସି ଲାଗୁଛି ଆଜି।
ଖୁସି ଲାଗୁଛି ନାଇଁ?
ହଁ।
ଆଜି ବାହାରବା ଭାଇ ମାନେ ତୁମର କ୍ୟାମ୍ପିଂ କରବାରଟା। ତ ଆମର ଷ୍ଟାଣ୍ଡ, ଆମର କ୍ୟାମ୍ପିଂ ଷ୍ଟାଣ୍ଡ ବି ଦେଖ ଏଇଟା ହେଲାନ। ଆଉ ବହୁତଟେ ସାମାନ ପତ୍ର ଯେନ୍ଟାକି ଆମର ଗଞ୍ଜ ଖୁରି କାଣା କାଣା ବଲସନ୍ ଯେନ୍ ସବୁ ବି ଧରି ସାରିଲୁନ ବଲ। ତ ଫାର୍ଷ୍ଟ ଆସୁ ବିନକାରୁ ଆମର ଯାହା ବି ଜରୁରତ ସାମାନ ଫାର୍ଷ୍ଟ କିଣି ପକାମୁ, ତାପରେ ଯାଇକରି ଜଙ୍ଗଲକେ ଯିମୁ ଆଉ ନାଇଟ୍ କ୍ୟାମ୍ପିଂ କରମୁ ଆଉ ବହୁତ ମଜା କରମୁ। ତ ହଁ ଭାଇ, ଆଜିର ବ୍ଲଗ୍ଟା ବହୁତ ମଜାଦାର ହେବାକେ ଯାଉଛି। ତ ବ୍ଲଗ୍ର ଲାଷ୍ଟ ତକ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ଆଉ ଯେନ୍ ମାନେ ବି ଚ୍ୟାନେଲ୍କେ ପହଲା କରି ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଯେନ୍ ମାନେ ଆମର ଇନଷ୍ଟାଗ୍ରାମରେ ଫଲୋ ନାଇଁ କରବାର ତାହେଲେ ଏମ୍ ଲକ୍ଷ୍ମଣ ବ୍ଲଗ୍ ମାନେ ଇନଷ୍ଟା ଆଇଡ଼ିକେ ଯାଇକରି ଫଲୋ ବି ଟିକେ କରିଦେବ। ତ ଠିକ୍ ଅଛି, ଚାଲ ବିନା ଟାଇମ୍ ୱେଷ୍ଟ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ସୋ ଫାଇନାଲି ଏବେ ଆମର ଯାହା ବି କିରାନା ସାମାନ ସବୁ ଘିନା ଘୁନି ଚାଲିଛି। ଦେଖ ଅଧା ତିଆ ଘିନି ସାରିଲୁନ ବଲ ତ। ତାପରେ ଆମର ଚିକେନ୍ ଫିକେନ୍ ସବୁ ଘିନି ଯିମୁ। ଫାର୍ଷ୍ଟ ଟାଇମ୍ ତାର ମାନେ ନିଜେ ନିଜେ ଏଇଟା ସବୁ କରବାର ପଡୁଛି ହୋ। ମାନେ ଆଗରୁ ଉମାକାନ୍ତ ଦା ସାଙ୍ଗେ ଯାଉଥିଲି, ତ ଉମାକାନ୍ତ ଦା ସବୁ କରୁଥିଲେ କି ସେମାନେ ସବୁ ଟେନସନ୍ ନେଇ ଆସନ୍, ସବୁ ସାମାନ ପତ୍ର ଠାନୁ ଟୋଟାଲ୍ ଏ ଟୁ ଜେଡ୍ ସବୁ ଧରସନ୍, ବୋଲେ କିଛି ଆମକୁ ଏତେ ଟେନସନ୍ ନେବାକେ ନାଇଁ ପଡ଼େ ବଲ। ଫିର୍ ବି ହେଇଯିବା ବଲ। ତ ଲିଷ୍ଟ କରିଥିଲୁ, ସବୁ ସାମାନ ଘିନି ସାରିଲୁନ। ଲକ୍ଷ୍ମଣ ସମ୍ବଲପୁରୀ ବ୍ଲଗ୍ ନାଁରେ ଅଛି। ସୋ ଫାଇନାଲି ଆମର ଯାହା ବି ସବୁ ଜରୁରତ ସାମାନ ସବୁ କିଣା ସରିଗଲା। ଦେଖ ଚିକେନ୍ ଫିକେନ୍ ସବୁ ଧରିଛୁ ବୋଲ। ତ ଖାଲି ଗୋଟେ ଜିନିଷ ବାକି ରହିଲା, ଯେନ୍ଟାକି ଆମର ମାନେ କୁରକୁରେ ଆଉ କୋଲ୍ଡ ଡ୍ରିଙ୍କସ୍, ସେଟା ଯେନ୍ଟାକି ବାଟେ ଘିନମୁ। ତ ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଘିନମା ହଉ, ଅନ୍ଧାର ହେଇଗଲେ ଆର୍ ମଜା ନାଇଁ ଲାଗେ, କାହିଁ ବୋଲେ କେନ୍ ଆମେ କ୍ୟାମ୍ପିଂ କରୁଛୁ ସେ ଜାଗା ବି ଦେଖେ ନାଇଁ ହୁଏ। ତ ଚାଲ ଜଲ୍ଦି ଜଲ୍ଦି ଯିମା ଆଉ କ୍ୟାମ୍ପିଂ କର୍ମା ଆଉ। ସୋ ଗାଇସ୍, ଫାଇନାଲି ଆମର ଗାଁର ଜଙ୍ଗଲକେ ପଳେଇ ଆଇଲୁ। ବାକି କାଣା କହିଲେ ଅଛୁ, ଅନ୍ଧାର ହେଲାନ ଦେଖ। ଆର୍ ଆମେ ଯେ କାଠ ଝାଣ୍ଟିର କିଛି ବ୍ୟବସ୍ଥା ନାଇଁ କରି ହେଲା, କାହିଁ ବୋଲେ ଆମର ପାଖେ ଗ୍ୟାସ୍ ବି ନାଇଁନ। ତ ଗୋଟେ ଟହିଆଟେ ଧରି ଯାଇଥିଲୁ ଭାଇ, କାଣା କରବ ଭାଇ, ରାତି ହେଇଗଲାନ, କେମିତି କାଠ ଆରେଞ୍ଜ କରମୁ କାଣା କରମୁ ଯେ କିଏ ଜାନେ। ଫିର୍ ବି ଖୋଜୁଛୁ ବୋଲ ତ ଇଆଡ଼ୁ ସିଆଡ଼ୁ କରି କାଠ ଆରେଞ୍ଜ କରୁଛୁ, ମିଲିଯିବା ଏନ୍ତା ଲାଗୁଛି ଇଆଡ଼ୁ ସିଆଡ଼ୁ କରି। ଏନ୍ତା ତ ମିଲବା ହୋ, କାଣା କରବ କହ। ଏନ୍ତାର କାଠ ଝାଣ୍ଟି ଟିକେ ଟିକେ ମିଲବା ନ, ଯେନ୍ତା ସେନ୍ତାର ବ୍ୟବସ୍ଥା କରମୁ ଆଉ। ବହୁତ ଟେନସନ୍। ବାକି ଆମେ ଟିକେ ଭୁଲ କରିଦେଲୁ, ଆର୍ ଟିକେ ରାତିରେ ମାନେ ଆର୍ ଟିକେ ଦିନେ ହେବାର କଥା, ରାତି ଗଲା ଟିକେ ପ୍ରୋବ୍ଲେମ୍ ହେଲା। ବାକି ଇଟା ଏକା ମଜା ଲାଗ୍ସି ଭାଇ, ଯେନ୍ ଷ୍ଟ୍ରଗଲ୍ ନାଇଁ କରବ କାଇଁ ଇଆଡ଼ୁ ସିଆଡ଼ୁ କାଠ ଝାଣ୍ଟି ଆନିକରି ଷ୍ଟ୍ରଗଲ୍ କରବ, ସେଟା ଏକା ରିଏଲ୍ ମଜା। ତ ଚାଲ ଆଗକେ କାଣା ହଉଛି ଦେଖମା। ଆମର ସବୁନୁ ବଡ଼ ପ୍ରୋବ୍ଲେମ୍ କାଣା ଜାନିଛ କେଁ? ପହଲା ଜିନିଷ ହେଲା କାଠ, ଆଉ ଦୁଇ ନମ୍ବର ଜିନିଷ ହେଲା ଲାଇଟ୍ ହେଲା। ଆମର ପାଖେ ଭଲ୍ ଲାଇଟ୍ ବି ନାଇଁନ କି ଭଲ୍ ମାନେ କାଠ ବି ନାଇଁନ ବୋଲ, ଗ୍ୟାସ୍ ଫ୍ୟାସ୍ ବି ନାଇଁନ। ତ କାଣା କରୁସୁଁ ଯେ ଏଇଟା କିଏ ଜାନେ। ଜଲ୍ଦି ଜଲ୍ଦି କାଠ ଖୋଜି ଦେସୁଁ, ଯଦି କାଠ ଖୋଜି ଦେଲୁ ଆଉ ଗୋଟେ ଥର ନିଆଁ ଜଲେଇ ଦେଲୁ ବୋଲେ ଭାଇ ନିଆଁରେ ଲାଇଟ୍ ବି ହେଇଯିବା ଆଉ କିଛି ଟେନସନ୍ ନାଇଁନ ହେଲା। ତ ଫାର୍ଷ୍ଟ କାଠ ଖୋଜି ଦେସୁଁ, ଘଣ୍ଟେ 2 ଘଣ୍ଟା ଯେତ୍କି ଟାଇମ୍ ବି ଲାଗ୍ବା। କାଠ ଯଦି ବହୁତଟେ ଆରେଞ୍ଜ କରିଦେଲୁ ଇଆଡ଼ୁ ସିଆଡ଼ୁ କରି ଆଉ ଆମକୁ କିଛି ଟେନସନ୍ ନେବାକେ ନାଇଁ ପଡ଼େ। ବାକି ଜାଗା ଦେଖ କେନ୍ତା ଖତରନାକ ଖତରନାକ ଜାଗା ମାନେ ଅଛି ହୋ, ବୁଝିଲ କି? ଏଟା ପୁରା ଜଙ୍ଗଲ ଭିତରେ ଅଛୁ। ଏଇଟା ଗୋଟେ ମାନେ ଛୋଟିଆ ଗୋଟେ ଚେକ୍ ଡ୍ୟାମ୍ ଟେ ବୋଲ ତ। ତ ଇଆଡ଼ୁ ସିଆଡ଼ୁ ଦେଖ ଏତ୍କିଟେ କାଠ ଝାଣ୍ଟି ଏଇଟା ଆରେଞ୍ଜ କରିଛୁ, ଏଇଟା ଇହାଦେ ନେମୁ ଆରୁ ନିଆଁ ପହଟାମୁ। ନିଅ ଝାଣ୍ଟି ନିଅ, ଝାଣ୍ଟି ହେନ୍ତା ଛୋଟ ଛୋଟ ଝାଣ୍ଟି ନିଅ, ଛୋଟ ଛୋଟ ଝାଣ୍ଟି ନିଅ ଯେ ଠିକ୍ ହେବା, ବଡ଼ଟା ନାଇଁ ନିଅ, ଛୋଟ ଛୋଟ ଝାଣ୍ଟି ନିଅ ନା, ଇନୁ କଣ୍ଟା ପାକେଟା ନିଅ। ମୋର ଗୋଟେ ଯେତେ ସୁଖ ଲାଗିছে ଯେ ଦେଖ ହୋ, କେତେବେଲେ ତ ଛଡ଼ାମି ଏଇଟା, ଯେଟା ମାନେ ଗଡ଼ୁଥିସି ପୁରା। କେତେବେଳେ ପୁରୁଷ ଟାଇମ୍ରେ ସୁଖ ଛଡ଼ାମି ଆଉ। ତ ଏଇଟା ହଉଛି ସେ ଚେକ୍ ଡ୍ୟାମ୍ ଯେନ୍ଟାକି ଇହାଦେ ରାତିରେ ଟିକେ ଭଲ୍ ନାଇଁ ଦିଶବାର, ଭ୍ୟୁ କମ୍ ଅଛି। କାଲକେ ସକାଳେ ଭଲସେ ଦେଖମୁ। ଆଉ ପିଣ୍ଟୁ ଇଆଡ଼େ ଏକଲା ଅଛି, ସାମାନ ପତ୍ର ଧରିକି ଯାଉଛେ। ଅଟକି ଯାଇ ଅଟକି ଯାଇ ସାଙ୍ଗେ ସାଙ୍ଗେ ହେଇଯାଉଛି, ଅଟକି ଥାଅ। ଆମର ପାଖେ କିଛି ବି ଏନ୍ତା ସାମାନ ନାଇଁନ ଯେନ୍ଟାକି କ୍ୟାମ୍ପିଂ କରବାର୍ ଲାଗି ହଉ, ହେଥିଲାଗି ଇଆଡ଼ୁ ସିଆଡ଼ୁ କରି ଦେଶୀ ଷ୍ଟାଇଲ୍ରେ ମାନେ ଆଜିକା କ୍ୟାମ୍ପିଂ କରମୁ। ଯେନ୍ଟାକି ଦେଖ ଦେଶୀ ବ୍ୟାଗ୍ଟେ ଅଛେ, ଦେଶୀ ବୋତଲ ଅଛେ, କ୍ୟାମ୍ପିଂ ଷ୍ଟାଣ୍ଡ ଛଡ଼ା ଆଉ କିଛି ବି ନାଇଁନ ଏନ୍ତା ଖାସ୍ ଜିନିଷ। ଇବା ଦେଖ କଲେ କର।
ପଲେଇ ଆବ ଦୌଡ଼ି ଦୌଡ଼ା।
ହଁ।
ଏସିରେ। ପଲେ, ପଲେ, ପଲେ।
ଆଉ କାଁ କର୍ମା କହ, ବହୁତ ପ୍ରୋବ୍ଲେମ୍ ହୋ, ବହୁତ ପ୍ରୋବ୍ଲେମ୍ ବୋଲେ କାଣା କି ଲାଇଟ୍ ପ୍ରୋବ୍ଲେମ୍ ହଉଛେ, ସେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ। ବାକି ନିଆଁନୁ ଇଆଡ଼ୁ ସିଆଡ଼ୁ ଆରେଞ୍ଜ କରିଦେଲା ତ ଲାଇଟ୍ ଟିକେ ଜଲବା, ତାପରେ ଆଉ କିଛି ଅସୁବିଧା ନାଇଁ ହୁଏ। ତ ଫାର୍ଷ୍ଟ ଏନିକି ଗାଡ଼ି ଦେସୁଁ।
ଓଟି ବି ନାଇଁ ଆନି।
ଓଟି ତ ପାଲ। ଡର ଲାଗଲାନି?
ମତେ ଡର ନାଇଁ ଲାଗେ ଏନ୍ତା ଠାନ ମାନକୁ।
ସତ୍ କହ।
ସତ୍ ହେ।
ସତ୍ କହ।
ସତ ହେ ମୁଁ।
ଆଜି ଡରବ ଦେଖ ରାତିରେ ଯେତେବେଳେ ରଡ଼ବେ ନାଇଁ।
ପିଣ୍ଟୁ ଘରେ ଟିକେ ଡରସନ୍।
କିନ୍ତୁ ଡରୁଛୁ ରେ? ଆଜି ସମସ୍ତେ ଡରବ ହେଲା। ପିଣ୍ଟୁ ଏକଲା ନାଇଁ, ତିନି ଜଣ ଡରବ, କଲେ କଲେ ଶୁଇମା ତ ଆଉ।
କାଣା ଲଢ଼ଲେ ତ ଗୋଗାମା ଆଉ।
ହେଁ? କାଁ ବୋଇଲ?
କାଣା ଲଢ଼ଲେ ତ ଡରମା। ଆମେ ବି ଗୋଗାମା ତାପରେ।
ତଲେ ଲେଛାସନ୍ ହୋ, ତଲେ ଲେଛା ତ।
ନା, ଆଜି।
ନାଇଁ ହେଲା।
ଉତି ଯାଉଛି।
ଉତଲେ ବି ଚଲବା, ଚଲବା ଯେ। ନିଆଁ ଜାଲବା ନିଞ୍ଜା ଟେକ୍ନିକ୍ ଦେଖ। କାଁ କର୍ମା ରେ ଭାଇ, ଗରିବ ପାଣ୍ଠି। ଶଳା ସେ ମୁଇଁ ତ ମାଚିସ୍ କାଠି ବି ଜଲେଇ ନାଇଁ ପାରବାର୍ ହୋ। ମତେ ମାଚିସ୍ କାଠି ବି ନାଇଁ ଜଲବାର୍ ମୋର୍। ନିଆଁ ଜାଲବାର୍ ଲାଗି ଅସୁବିଧା ହଉଛେ, ସେଥିର୍ଲାଗି ଆମେ କୁରକୁରି ଜରିଟା ଫାଡୁଛୁଁ। କାଏଁ ବୋଇଲେ ଜରି ଟିକେ ଜଲ୍ଦି ନିଆଁ ଲାଗ୍ସି ଜାନିଛ। ଆଉ ଏନ୍ତା ଜରି ମାନଙ୍କୁ ନିଆଁ ନାଇଁ ଲାଗଲା ଭଲସେ। ପୁରା ବହୁତ କଷ୍ଟରେ ଆଜି କ୍ୟାମ୍ପିଂ କରୁଛୁ ବୋଲ ତ।
ଫାର୍ଷ୍ଟ ଟାଇମ୍ କଷ୍ଟ କରୁଛୁ।
ଆମେ ନିଆଁ ନାଇଁ ଜାଲି ଆମର ଭଞ୍ଜା, ଆମେ ଚିକେନ୍ କାଣା ରାନ୍ଧମା। ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ଦିଅ। ପିଣ୍ଟୁ, ତୁ ଯା, ତୁଇ କାଠ ଆନବୁ ଯା। ହେଥିରୁ ପୁରା ଦେବୁ ଗୁଡ଼ା।
ଛୋଟ ଛୋଟ, ଛୋଟ ଛୋଟ।
ପହଞ୍ଚିବା, ପହଞ୍ଚିବା।
ତୁ ଦିଅ, ହେଥିର ପାଖେ ଭିତରକେ ଦିଅ, ହେଥିର ଭିତରକେ ଦିଅ ପୁରା। ବଡ଼ ବଡ଼ କାଠ ଦିଅ। ତ ଯେନ୍ତା ସେନ୍ତା ନିଆଁ ବି ତ ପହଞ୍ଚେଇ ଦେଲୁ, ଆଉ ଆମର ଭାତ ବି ବସିଛେ, ଆଉ ସୁରେ ସୁରେ ଦେଖ ଥାଲି ତୁଲା କିଛି ନାଇଁ ଆନି, ତ ସେଥିର୍ଲାଗି କରେଇକେ ଢାପିଛୁ। ମାନେ ଯେନ୍ତା ହିସାବେ ଧୂଆଁ ହଉଛେ, ଭାତ ବି ଭଲ୍ ଲାଗ୍ବାନି ଯେ କିଏ ଜାନେ ହୋ, ବୁଝିଲ କେଁ? ଭାଇ ଆଡ଼ଜଷ୍ଟ କରୁଛୁଁ, ଆଉ କାଁ କର୍ମା କହ, ଫାର୍ଷ୍ଟ ଟାଇମ୍ ଚାଲିଛେ, ତ ଆଡ଼ଜଷ୍ଟିଂରେ ଚାଲିଛେ ନାଇଁ ଭଞ୍ଜା। ସେକେଣ୍ଡ ଟାଇମ୍ ଯେତେବେଲେ ଆସ୍ମା ଭଲସେ ଆସ୍ମା ହେଲା, ଗ୍ୟାସ୍ ଗୁଡ଼ା ଧରିକିରି ଆସ୍ମା। କେତେ କେତେ ଧୂଆଁ ଆସୁଛେ ଦେଖ ତ। ତ ଫାର୍ଷ୍ଟ ନାସ୍ତା ଫାସ୍ତା ଟିକେ କରିଦେସୁଁ, ନାସ୍ତା ବୋଇଲେ ଆମର ସ୍ନାକ୍ସ ଫ୍ନାକ୍ସ ଟିକେ ଖାଇଦେସୁଁ, ଆମର ଏଇଟା ଲେସ୍ ଆସ ବାଦାମ ପକୋଡ଼ା ପୁଡ଼ି ଯେନ୍ଟା ଅଛି। ବହୁତ ଖୋଲି ଆନିଲା ବହୁତ ଭଞ୍ଜା। ଏତ୍କି ପେପର ଆନବାର ଆମର କାଁ ଫାଇଦା ହୁଏ? ଏଟା ଜଲାବାର କଥା ଆମେ ଷ୍ଟାର୍ଟିଂ ଲାଗି ଭକୁଆ ହେଇଗଲା। ଇଥର ଏକ୍ସପିରିଏନ୍ସ ହେଲା, ହେଲା। ନେକ୍ସଟ ଟାଇମ୍ ଆଉ ଟିକେ ଭଲସେ ପ୍ରିପାରେସନ୍ କରିବି ଆମେ। 2 ଲିଟରିଆ ପାନି ବୋତଲ ମାନେ ଆନମା ଚାରିଟା, 8 ଲିଟର ପାନି ସଫିସିଏଣ୍ଟ ହେଇଯିବା। ତାପରେ ଗଲା ଯେ ସବୁ ଯାକ ଲିଷ୍ଟ କର୍ମା, ତାପରେ ଧରିକି ଆନମା। ଏଥର ଟିକେ ଭଲ୍ ନାଇଁ ହେଲା ବଳ। ଆଉ ଉଜୁର ରାତ ହେଇଛେ, ଜହ୍ନ ବି ଟିକେ ଟିକେ ବାହାରିଛେ, ହେଥିଲାଗି ଟିକେ ଭଲ୍ ଲାଗୁଛେ। ପୁରା ଅନ୍ଧାର ଯଦି ହେଇଥିତା ବେଲେ ନାଇଁ ଡର ଲାଗତା ଫେର୍। ମାନେ ମୁଇଁ ତ ଦୁଇ ତିନି ଥର କ୍ୟାମ୍ପିଂ କଲିନ, ହେଲେ ମତେ ଡର ନାଇଁ ଲାଗ୍ବା। ଦେଖ, ତୁମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂ କରୁଛ, ଡରୁଛ ବୋଲେ।
ଟିକେ ଟିକେ ଡର ଲାଗୁଛେ, ଜହ ନାଇଁ ଡର ଲାଗ୍ବା।
ସତେ? ସତେ ପିଣ୍ଟୁ?
ମତେ ବି କମ୍ କମ୍।
ହଁ, ବୋଲ। ମାନେ ଆମେ କେନ୍ ଜାଗାରେ କ୍ୟାମ୍ପିଂ କରୁଛୁ, ଇହାଦେ ରାତିରେ ତ ଦେଖେଇ ନାଇଁ ହୁଏ, ବାକି ଯେତେବେଲେ ସକାଳ ପାଇବା ସେତେବେଲେ ଦେଖାମୁ ଜଙ୍ଗଲ କେତେ ପାଖେ ଅଛେ, ତାପରେ କେନ୍ ଜାଗାରେ ଅଛୁଁ। ଆଉ ଇ ଜାଗାକେ କାଣା ହେସି ଭାଇ, ଆମର୍ ଗାଁକେ ପୁରା ବହୁତଟେ ବରହା ମାନେ ଆସନ୍ ହେଲା, ଆମର୍ ଗାଁର ଖେତ୍ ମାନକୁ ପଲେଇ ଆସନ୍ ବୋଲେ ସେଟାକେ ମତେ ବେଶୀ ଡର ଲାଗୁଛେ। ଯଦି ରାତିରେ ବରହା ମାନେ ପଲେଇ ଆସବେ, ଆଉ ଏଠାନେ ଗୋଟେ ଚେକ୍ ଡ୍ୟାମ୍ଟେ ଅଛେ, ତ ଏଠାନେ ପାଏନ୍ ବି ଅଛେ, ତ ପାଏନ୍ ପୁନା ପିବାର୍ ଲାଗି ଆସବେ କେଁ ବୋଲିକରି ସେଥିର୍ଲାଗି ଡର ଲାଗୁଛେ। ସେଥିର୍ଲାଗି ଆମେ ନିଆଁ ନୁଇଁ ଟିକେ ଜାଲମୁ, କାଏଁ ବୋଲେ ନିଆଁ ପାଖକେ ଟିକେ ନାଇଁ ଆସନ୍ ବୋଲେ ତ, ସେଥିର୍ଲାଗି ନିଆଁ ଜଲେଇକି ରଖିଥିମୁ। ଆଉ ଟହିଆ ଗୋଟେ ଆନିଛୁ ବୁଧା ବୁଧି କରି। ବାକି ଇ ସବୁ ଜିନିଷ୍ କେ ଡର ଭାଇ, ମାନେ ଦେବତା ବେତାନ କେ ଡର ନାଇଁ ଲାଗେ, ବାକି ବାହାରିଆ ଯେନ୍ ଆମର ବନ୍ୟଜନ୍ତୁ ମାନେ ହେଲା, କି କେନ୍ ସାପ୍ କୁଟିଆ ହେଲା, ଇ ସବୁ ଜିନିଷ୍ କେ ଡର ଲାଗ୍ସି, ବାକି ଜିନିଷ୍ କେ ଡର ନାଇଁ ଲାଗେ। ଆଜି ରାଜା ଭଞ୍ଜା ଘରେ ଆମର ଉମାକାନ୍ତ ଦା ଘର ରୋଲ୍ ନିଭଉଛନ୍ ଆଉ। ସୋ ଫାଇନାଲି ଆମର ଭାତ ବି ହେଇଗଲା। ଆଉ କେନ୍ତା ସେଟା ଗାଲୁଛୁ ଦେଖ, ଥାଲି ବି ନାଇଁ ଆନି ତ କଢ଼େଇ ଦେଇକରି ଗାଲବାର ପଡୁଛେ।
କାଣା ହୋ?
ଜହ ଜହ ହେଇଗଲା।
କାଣା ମଜା?
ଲେଖିଦବା ଠୁମ୍।
ଆରେ ଦିଅ ଓ ଜଣେଇ ଦିଅ, ଜଣେଇ ଦିଅ, ଏତ୍କି ତ।
ତୋବାର ଅଛି ଖାନା।
ଆମେ ଯେନ୍ ତିନ୍ ପଟ ନେଇ ଆସିଛୁ ଆଜିକା ପୁରା କ୍ୟାମ୍ପିଂ, ପୁରା କ୍ୟାମ୍ପର ମାନେ, ବଡ଼ ବଡ଼ କ୍ୟାମ୍ପର ମାନେ ହେଲା, ପ୍ରଫେସନାଲ, ପୁରା ଇଣ୍ଟରନ୍ୟାସନାଲ କ୍ୟାମ୍ପର ମାନେ, ବୁଝିଲ କେଁ? ମୋତେ ବି ରନ୍ଧାବଢ଼ା କିଛି ଆସେ ନାହିଁ, ଭଞ୍ଜାରକୁ ବି ରନ୍ଧାବଢ଼ା କିଛି ଆସେ ନାହିଁ, ପିଣ୍ଟୁକେ ବି ରନ୍ଧାବଢ଼ା କିଛି ଆସେ ନାହିଁ।
ଫାର୍ଷ୍ଟ ଟାଇମ୍ ଏଇଟା ସବୁ
ଖାଲି କ୍ୟାମ୍ପିଂ କରି ଆସିଛୁ ନା କେ ହୋ, ବୁଝିଲ କେଁ?
ଭୋଜି କରବାର୍ ଲାଗି
ଔଷଧ ହେଇକରି ଔଷଧ ଗୁଡ଼ା ଭଳିଆ ପଲେଇ ଆଉ ପୁରା ଏଇଟା ହେବାର, ପୁରା ଲାଲ ହେବାର ତ ଏଇଟା କର।
ପୁରା
ମସଲା ପୁରା କଡ଼ା ହେବାର କଥା ହେଲା। ଯେତେ ମସଲା ଭଲ ହେବା ନାହିଁ ସେତେ ଚିକେନ୍ ଭଲ ହେବା। ଜାଣା ବି କହ ଭଞ୍ଜା, ଆଜି ଗୋଟେ ନୂଆ ରେସିପି ହେବା, ବୁଝିଲ କେଁ?
ପୁରା ନା।
ରାନ୍ଧୁଛୁ ଆମେ ଚିକେନ୍ କରି, ବାକି ଦିଶୁଛେ ପତର ପୋଡ଼ା ଭଳିଆ। ଆର୍ ଭଞ୍ଜାରେ ମାନେ ଆମର ଇଣ୍ଡିଆର ନାଇଁ, ସେ ଚାଇନିଜରୁ ପଲେଇ ଆଇଛନ୍, ବୁଝିଲ ଏଇଟା।
ପହେଲା ରାନ୍ଧୁଛେ ନା ଆଉ କେବେ।
ବିରିୟାନୀ ବିରିୟାନୀ ବନାଲା ଭଳିଆ ବନଉଛୁ।
ହେଲା ଦିଶୁଛନ୍ କେଁ?
କଲା ଟଟର ଦିଶୁଛେ ଦେଖ, ଏଇଟା ଆମର ଚିକେନ୍ ଦେଖ, ପୁରା କଲା ଦିଶୁଛେ ପୁରା।
ଚିକେନ
କେତେ ହଳଦୀ ଦେଇଛନ୍ ତାର ହିସାବ ନାଇଁ ରେ ଭାଇ। କାଁ ଥିଲେ କଲା ଦିଶୁଛେ ଆମେ ବି ନାଇଁ ଜାନି।
ପାନ୍ ଦେଇଛି ତ ବନେଇବ ଟିକେ ଦୁଇ
ହୁଁ, ଦେ ପିଣ୍ଡୁ ଦେ।
ଦୁଆର ଦେ।
ତମର ଭାଜି ସାରିଲ କେଁ?
ମାଂସ ସିଝିବା ଜାଣିଲ।
ବିଶ୍ୱାସର ଭଞ୍ଜା ପତର ପୋଡ଼ା ଭଳିଆ ଦିଶୁଛେ।
ପତର ପୁଡ଼ା ବନମା କାଁ କର୍ମା, କଢ଼େଇ ପୋଡ଼ା ବନମା ଏଇଟା ହୋ।
ମୋର ଇୟ ସରିଯିବା ଇଏ। क्या कैंपिंग करेगा रे तू बोलबे लोग।
ଭିଡ଼ିଓ ଛାଡ଼ି ନେଲା ବୋଲଛେ କେଁ?
ତୁମେ କ୍ୟାମ୍ପିଂ କରି ଯାଇଥିଲ କି ଯାତ୍ରା କରି ଯାଇଥିଲ ରେ ବୋଲବେ, ବୁଝିଲ କେଁ? ସୋ ଆଜ୍ଞା, ଫାଇନାଲି ଆମର ଚିକେନ୍ ବି ହେଇଗଲା ରେଡ଼ି। ଆଉ କେନ୍ତା ଲାଗ୍ବା ତ କହି ନାଇଁ ପାରେ, ବାକି ସେ ଆମର ଚିକେନ୍ ପୋଡ଼ା ଭଳିଆ ଦିଶୁଛେ ନାଇଁ ଭଞ୍ଜା? ମାଠିଆ ପୋଡ଼ା ଭଳିଆ ଦିଶୁଛେ ଭାଇ। ଭଲ ଲାଗ୍ବା ଏନ୍ତା ଲାଗୁଛେ ବୋଲ ତ, କେନ୍ ବୋଲେ ସ୍ମେଲ୍ ଭଲ ଆସୁଛେ। ସେଟା ହଉଛି ଆମର ଚୁଲ୍ହି, ଇଟା ହଉଛି ଆମର କଢ଼େଇ, ଇନେ ଭାତ ଅଛେ। ଭାତ ଫେର୍ କେନ୍ତା ହେଇଥିବ କି ଜାନେ, ଯେନ୍ତା ସେନ୍ତା ରାନ୍ଧିଛୁ। ଆଉ ବାକି ସାମାନ ସବୁ ଇନେ ଅଛେ। ସେନେ ଅଛି ଆମର କ୍ୟାମ୍ପିଂ ଷ୍ଟାଣ୍ଡ। ଦେଖ, ଏଇଟା ହଉଛି ଆମର କ୍ୟାମ୍ପିଂ ଷ୍ଟାଣ୍ଡ। ଏଇଟା ଗୋଟେ ବହୁତ ବଢ଼ିଆ କ୍ୟାମ୍ପିଂ ଷ୍ଟାଣ୍ଡ ଭାଇ, ପୁରା ୱାଟର ପ୍ରୁଫ୍ ହେ, ମାନେ ଯେତେ କାକର ପଡ଼ିଲେ ବି କିଛି ନାଇଁ ହୁଏ, ବୁଝିଲ କେଁ? ଟିକେ ବି ନାଇଁ ଗଲେ ୟାର, ବହୁତ ଗରମ ଲାଗ୍ସି ଭିତରେ। ଆଉ ଏଇ କ୍ୟାମ୍ପିଂ ଷ୍ଟାଣ୍ଡ ନେଇକିରି ଏକା ମୁଇଁ ଯାଇଥିଲି, ମାନେ ଆମର ପୁରୀ ଯାଇଥିଲି, ବିନକାରୁ ପୁରୀ ସାଇକେଲ ଯାତ୍ରା ଯେନ୍, ଏଇଟା ନେଇକି ଯାଇଥିଲି। ଖାନା ପିନା କରିଦେମା କେଁ ଭଞ୍ଜା? ଚାଲ ବଢ଼ାବଢ଼ି କର। ରାଜା ଭଞ୍ଜାର ଫାର୍ଷ୍ଟ ନାଇଟ୍ କ୍ୟାମ୍ପିଂ, ପିଣ୍ଟୁ ଭାଇର ଫାର୍ଷ୍ଟ ନାଇଟ୍ କ୍ୟାମ୍ପିଂ। ବାକି ଟିକେ ସ୍ପେଶାଲ ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା। ବୋରିଂ ହେଇଗଲା, ସୁପର ଟୁପର ବୋରିଂ ହେଇଗଲା। କାଣା କର୍ମା ଆଉ ଭାଇ। ଭଲ୍ ଦିଶୁଥିଲା ତ ଭଞ୍ଜା ଚିକେନ୍, ଗୋଟେ ଅଲଗା ଲେଭେଲର ଢାବା ଷ୍ଟାଇଲ୍ ଚିକେନ୍।
ଢାବା ଷ୍ଟାଇଲ୍।
ହୁଁ।
ଢାବା ଷ୍ଟାଇଲ୍ ବୋଲ।
ହୁଁ, ପାରେ ସବୁ ବଢ଼େଇ ଦେଲ ହଁ।
କାହିଁକି ନା କରିବ ରଖିଦେବ।
ସୋ ଗାଇସ୍, ଫାଇନାଲି ଖାନା ପିନା ବି ସରିଗଲା। ଆଉ ସିଆଡ଼େ ଅଛି ଆମର ଯାହା ବି ସବୁ ଗଞ୍ଜ ଘରେ ବୁଝିଲ କେଁ? ଆଉ ଇନେ ଅଛନ୍ ରାଜା ଭଞ୍ଜା, ଷ୍ଟାଣ୍ଡ ଭିତରେ ଅଛନ୍। ଆଉ ପୁରା ମସ୍ତ କ୍ୱାର୍ଟରଟେ ହେଇଛି ନାଇଁ ଭଞ୍ଜା?
ପୁରା ମସ୍ତ।
ଷ୍ଟାଣ୍ଡ ପୁରା ମସ୍ତ ଅଛି ନି କହ? ଥଣ୍ଡା ଲାଗୁଛି?
ଥଣ୍ଡା ନାଇଁ ଲାଗୁଛି, ଗରମ ଲାଗୁଛି।
ଆମେ ହେନ୍ତି ବି ମାନେ ଉଡ଼ବାର୍ ଲାଗି କିଛି ନାଇଁ ଆନି ହୋ, ମାନେ ଗୋଟେ କି ବେଡ଼ସିଟ୍, ଖାଲି ବେଡ଼ସିଟ୍ ଟାଇପ୍ର ଗୋଟେ ଆନିଛୁ। ଆଉ ଦେଖ, ପୁରା ଷ୍ଟାଣ୍ଡ ଏତେ ବଢ଼ିଆ ଅଛି ଯେ ଗରମ ବି ନାଇଁ ଲାଗେ ହେଲା। ଏଇଟା ଯଦି ଦୁଇଟା ଲଗେଇଦେବ ପୁରା ଗରମ ବି ନାଇଁ ଲାଗେ। ଏଇଟା ଶୀତ ମାସ ଜାଣିଥିବ, ଶୀତ ବି ବହୁତ ଥଣ୍ଡା ଲାଗି ବସଲାନ। ବାକି ଇ ଷ୍ଟାଣ୍ଡ ଭିତରେ ପୁରା ଥଣ୍ଡା ବି ନାଇଁ ଲାଗେ, ଆଉ ବର୍ଷା ହେଲେ ବି କିଛି ନାଇଁ ହୁଏ, ପାଏନ୍ ବି ଟିକେ ନାଇଁ ଗଲେ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ କାଣା କହିମି ହୋ, କହିଲେ ହସ୍ବ ତୁମେ, ଆଉ ହସଲେ ହସ, କହିବାକେ ତ ପଡ଼ବା ଏକା। କାଲିକା ନାଇଟ୍ କ୍ୟାମ୍ପିଂ କରବା ଲାଗି ତ ଯାଇଥିଲୁ, ବାକି ଡରି ଡୁରା କରି ମାନେ ସମସ୍ତେ ଜାଗାର ଘରକେ ପଲେଇ ଆସିଲୁ। ଆଉ ଡରବାର ବି ଚାନ୍ସ ଥିଲା ହୋ, କାଏଁ ବୋଲେ ଦେଖ, ଜାଣିଥିବ ଆମର ବିନକା ମହାଦେବପାଲିରେ ମାନେ ହାତୀ ଅଛନ୍ ବୋଲି ଶୁଣିଥିଲେ, ଆର୍ ହାତୀ ଆସିଥିଲେ ବି ବୋଲ ତ, ହାତୀ ତ ଆସିଥିଲେ। ତାର ସାଙ୍ଗେ ଗଲା ଆମର ଗାଁରେ ମାନେ ଧାନ ମାନେ ପାଚଲାନ, ସେଥିଲାଗି ଆମର ଗାଁ ଖେତ ମାନଙ୍କୁ ବରହା ମାନେ ପୁରା ଦଲ ଦଲ ହେଇକରି, ମାନେ ପାରିକି ଯେନ୍ତା ମେଢ଼ି ଦଲ ମାନେ ଯେନ୍ତା ଆସନ୍ ହେନ୍ତା ଦଲ ଦଲ ହେଇକରି ଆଉଥିଲେ। ଆଉ ବରହା ମାନେ ଭାଇ ବହୁତ ଡେଞ୍ଜର ଥିସନ୍, ଯେନ୍ଟାକି ଜଙ୍ଗଲୀ ସୁଅର କହେସନ୍, ମାନେ ଆମର ବାହୁବଲି ଫିଲ୍ମରେ ଦେଖିଥିବ ହେନ୍ତାଟା, ମାନେ ବଡ଼ ବଡ଼ଟା, ମାନେ ତାଙ୍କର ଦାଁତ ମାନେ ଥିସି, ଇଟା ଥିସି, ଭୁସି ନେଲେ ପୁରା ବହୁତ ଖଣିଆ ହେଇଯାଏସି ହେଲା, ପୁରା ଚାବି ବି ଦେସନ୍। ତ ସେଟା ବି ଡରଲୁ। ତାପରେ କୁଲିଆ ମାନେ ଏନ୍ତା ଭୟଙ୍କର ହିସାବରେ ରଡ଼ୁଥିଲେ, କାଣା କଲେ ଭାଇ, ମୁନୁଷ ମାନେ ଯେନ୍ତା ରଡ଼ସନ୍ ନାଇଁ ହେନ୍ତା ହିସାବରେ ରଡ଼ୁଥିଲେ। ତାପରେ ଗଲା ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, ଯେନ୍ଟା କି ଶୀତ ମାସ ହଉଛେ, ଶୀତ ଲାଗୁଛେ, ଷ୍ଟାଣ୍ଡ ଭିତରେ ଏତେ ଶୀତ ନାଇଁ ଲାଗେ କ୍ୟାମ୍ପିଂ ଷ୍ଟାଣ୍ଡ ଭିତରେ। ବାକି ଦେଖ, ଆମେ ଉଠବାର୍ ଲାଗି କିଛି ନାଇଁ, ତିନି ଜଣ ଥିଲୁ, ଛୋଟିଆ ଷ୍ଟାଣ୍ଡ ଗୋଟେ ବୋଲେ ସେଟା ବି ପ୍ରୋବ୍ଲେମ୍ ହେଲା। ତାପରେ ଗଲା ଆମର ମୋବାଇଲରେ ଚାର୍ଜ ନାଇଁ ଥାଇ, ଆର୍ ଆମର ପାଖେ ଲାଇଟ୍ର ବି ସୁବିଧା ନାଇଁ ଥାଇ, ମାନେ ଏକ୍ସଟ୍ରା କେନ୍ସି ଲାଇଟ୍ ନାଇଁ ଥାଇ। ତ।
ତ ଏନ୍ତା ସବୁ ପ୍ରକାର ପ୍ରୋବ୍ଲେମ୍ ଦେଖଲୁ, ତାପରେ ଡର ବି ଟିକେ ଲାଗଲା। ଆଉ ଗୋଟେ ବି ଘଟଣାଟେ ହେଇଛେ, ହେ ଜାଗାରେ ଜଣେ ଡେଥ୍ କରିଛନ୍, ସେ କଥା ନାଇଁ କହେ, କାହିଁକି ବୋଲେ ଆମର ଗାଁର କଥା ହେ, ଛାଡ଼ ସେ କଥା ନାଇଁ କହେନ, ଏତିକି ଖାଲି ଜାଣି। ତ ଏଇସବୁ ପ୍ରୋବ୍ଲେମ୍ ମାନେ ହେଲା ବେଳେ ଡରି ଡୁରା ଘରକେ ପଲେଇ ଆସିଲୁ। ବାକି ଦେବତା ପେଦେନକେ ଭାଇ ସତ କଥା କହିବା ଗଲେ ମୋତେ ବିଲକୁଲ ବି ଡର ନାଇଁ ଲାଗେ, ବହୁତ କମ୍ ଡର ଲାଗଲା ବି 5% ଭେଲ। ତ କାଣା କର୍ମା ଭାଇ, ଆମର ସବୁ ନାଇଟ୍ କ୍ୟାମ୍ପିଂ ମାନେ ଅଧୁରା ରହିଗଲା, ଘରକେ ଏକା ପଲେଇ ଆଇଲୁ। ତ ବେଶୀ କିଛି ନାଇଁ କହେନ, ବୋରିଂ ଭ୍ଲଗ୍ ତ ହେଇଛି, ଆଉ କାଣା କହେମି। ତଥାପି ଟିକେ ଯଦି ଭଲ ଲାଗିଥିବ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଯେନ୍ମାନେ ଆମର ଇନଷ୍ଟାଗ୍ରାମରେ ଫଲୋ ନାଇଁ କରବାର ତାହେଲେ ଇନଷ୍ଟାଗ୍ରାମରେ ବି ଫଲୋ କରିଦେବ, କାହିଁକି ବୋଲେ ସେନେ ବି ବହୁତ ବଢ଼ିଆ ବଢ଼ିଆ ମିନି ବ୍ଲଗ୍ ମାନେ ଆସି। ଆଉ ଆମର ଇନଷ୍ଟାଗ୍ରାମ ଆଇଡି ହଉଛେ M ଲକ୍ଷ୍ମଣ ବ୍ଲଗ୍। ତ ଠିକ୍ ଅଛି, କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ ବାଏ ବାଏ, ଜୟ ସମ୍ବଲପୁରୀ, ଜୟ ମା ସମଲେଇ।